45 ମିନିଟ୍ ଲାଗିଗଲା ଆମକୁ ଦର୍ଶନ କରବାର୍ ଲାଗି। ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏଟା ଆଲୁକୁଲିର ସେଲାଣ୍ଡି ଅମଲ ବୋଲିକିରି ଗୋଟେ ମାର ନାଁ ଆର୍ ସେ ମାର ଯାତ୍ରା ଆଜିକା ବହୁତ ବଢ଼ିଆ ଆକାରରେ ଯାତ୍ରା ହେଉଛି। ଆଉ ଏତ୍କି ଲୋକ ଭିଡ଼ ଅଛନ୍ତି ଏଇଟା ଦେଖୁନ୍, ବହୁତ ବଢ଼ିଆ ଆକାରରେ ସଜେଇଛନ୍ତି ସବୁ ଏରିଆ। ଭିଡ଼ିଓ ଗୁଟାକକେ ସ୍କିପ୍ ନାଇଁ କରିକିରି ମୂଲୁ ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣମାନଙ୍କୁ ସିଓର ଭଲ ଲାଗ୍ବା। ମୁଇଁ ତ ଜାନି ବି ନାଇଥାଇ ଯେ କାହିଁ ଲାଗି ରଥ ଅଟକାଲେ ବୋଲିକିରି। ବାକି ମାର୍ ଭକ୍ତ କିଛି ରହିଯାଇଥିଲେ, ଯେନ୍ଟାକି ଏଦିକା ପୂଜା ସାମଗ୍ରୀ ଧରିକିରି ଆସିଲେନ, ଏଇଟା ମାର୍ ଠାନେ ଚଢ଼ା ହେଲା, ତାପରେ ରଥ ଫେରି ଏଦିକା ଘିଚା ଯିବା। ଆପଣମାନେ ଯେନ୍ ଏ ଦେଖୁଛନ୍ ମା ସେଲାଣ୍ଡି ଅମଲର ରଥଯାତ୍ରା। ଆରୁ ଇ ଆଲୁକୁଲି ଆଖର ପାଖର 32 ଖଣ୍ଡ ଗାଁ ଲୋକ ମାକେ ଗ୍ରାମ ଦେବୀ ରୂପରେ ପୂଜା କରସନ୍। ଦେଖିଥାଉନ୍ ଆଉ ଦର୍ଶନ କରିଥାଉନ୍, ଆପଣଙ୍କର ବି ଦିନ ଶୁଭେ ଶୁଭେ କଟୁ। ମନ୍ଦିରରେ ବହୁତ ଭିଡ଼ ଅଛନ୍, ବାକି ମୁଇଁ ଆପଣମାନଙ୍କୁ ନେଇକିରି ଯାଉଛେଁ ଆଉର୍ ମା ସେଲାଣ୍ଡି ଅମଲର ଦର୍ଶନ କର୍ମା, ଯେନ୍ଟାକି ଆମର ଇନର ଦେବୀର ନାଁ ଆଏ। ଏଇଟା ଏଡ଼େ ବଡ଼ ଲାଇନ୍ ଲାଗିଛନ୍ ଦେଖୁନ୍ ମାର ଦର୍ଶନ ଲାଗି। ନଡ଼ିଆ ଏଇ ଜାଗାରେ ହିଁ ଫଟେଇ ଦଉଛନ୍, ଭିତରକେ ନାଇଁ ଛାଡ଼ି ଦେବାର। ବର୍ତ୍ତମାନ ଆମେ ପହଞ୍ଚି ପାରିଲୁନ ମନ୍ଦିର ପାସ୍ ପାସ୍।
ବି କେତେ ନା କେତେ ଭିଡ଼ ଅଛନ୍ ତାଲି। ଆଉର୍ 45 ମିନିଟ୍ ଲାଗିଗଲା ଆମକୁ ଦର୍ଶନ କରବାର୍ ଲାଗି। ଦର୍ଶନ କଲୁ ବାକି ଭଲ ଆକାରେ। ଦେଖିପାରୁଥିବେ, ମୋର ପଛଆଡ଼େ ବର୍ତ୍ତମାନ ବି ଏଟା ଲାଇନ୍ କେତେ ନା କେତେ ଲାଗିଛି ତାଲି। ଦର୍ଶନ ତ ମିଳିଗଲା। ଆସୁ ନିହାତି ବୁଲିଯିମା ମୀନା ବଜାରକେ। ଆପଣମାନଙ୍କୁ ମୀନା ବଜାର ବୁଲି ବୁଲି ଦେଖାମି। ବର୍ତ୍ତମାନ ଆମେ ଏଇଟା ଲେହେଟିର ବସ୍ମୁ। ଇ ଜାଗାରେ କିଛି ବି କହି ନାଇଁ ପାରବାର୍, କାହିଁ ଲାଗି ଏନ୍ତା ଭକୁଆ ମେଖାନ୍ ବସିଛେଁ ବୋଇଲେ ଏତ୍କି ସିଘା ଆନିକି ରଖିଦେଇଛି ଯେ ପୁରା ମୁଡ୍ ଚକରେଇ ଯିବାର ବଡ଼ବେଲ୍ ନାଇଁ। କାହିଁ ଲାଗି ବୋଇଲେ ବହୁତ ଦିନ ପରେ ଯାକର ହେଠି ବସବାର୍ ହେଇଛେ ଏଇଟା। ଫେନ୍ସି ସାମାନ ଏଇଟା। ଯେନ୍ଟା ବି ଘିନବ 50 ଟଙ୍କା, 30 ଟଙ୍କା, 20 ଟଙ୍କା ଲେଖାନ୍ ଅଛି। ଆମେ ଘିନି ସାରିଲୁନ ବାକି। ଆଉର୍ ଆମେ ଯେନ୍ କମ୍ପାନୀରେ କାମ କରୁଛୁଁ, ହେ କମ୍ପାନୀରୁ 1 କିଲୋମିଟର ହେବା ଏଇ ଆଲୁକ୍କୁଲି ଗାଁ ଏଇଟା। ଆଉ ଗୋବିରୁ ମିନିମମ୍ 12 କିଲୋମିଟର ଦୂରିଆ ହେବା। ବର୍ଷକେ ଥରେ ଏଇ ଯାତ୍ରା ହେସି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବା, ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଥିବା ବେଲେ ମୋର MG blog Lachhipur ଗୁରୁ ଚ୍ୟାନେଲ୍କେ like, share, comment and subscribe କରୁନ୍। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ମିଲବା। ଆହୁରି ନୂଆ ଭିଡ଼ିଓ ଗୋଟେ ଫେରି ଭେଟ ପଡ଼ମା। ତବ ଲାଗି ସମସ୍ତଙ୍କୁ ଜୁହାର।